ଦିଅ।
ଲୁଣ ଟିକେ ଖାଲି।
ମୁଁ ପୂଜା ଦେଇନି, ତାପରେ ଆଡ଼କୁ ଏଠି ପଡ଼ିନି, ସେ କହୁଛି ଏଠି ପଡ଼ିନି, ସନ୍ଧ୍ୟା ଦିଦି ମତେ କହୁଛି ପଡ଼ିନି। ୟାକୁ ଗୋଟେ ମାଡ଼ ଧରି।
କେ।
ଆଉ ଟିକେ ହେଇଯିବ ସେତିକି ତେଲରେ।
ଦିଅ। ଝୁଡ଼ଙ୍ଗ ଆଳୁ ଭଜା।
ଆଉ ତେଲ ଦିଅ, ନାଲିଆ ହବନି।
ଦେଖିକି ହେଇଗଲା, ହେଇଗଲା, ହେଇଗଲା।
ଆଉ ଟିକେ ଖାଲି ହଉ ଭାତ।
ହଉ।
ଆଉ ଟିକେ ଖାଲି ହଉ।
ନନଭେଜ ପକେଇ ଦେଇଛି।
ପକେଇକି ତ ଏଇଆ ଦେଇଦିଅ, ତମେ ଆଉ ଏଠି ଆସନି।
ତାପରେ ଲିଷ୍ଟ କରିଦେବୁ ଆଉ। ମୁଁ ସମସ୍ତଙ୍କର ପକେଇ ଦେଇଛି, ମାଉସୀଙ୍କର ପକେଇ ଦେଇଛି, ଗଣିଦେବୁ।
ଖରାପ ହେଇଛି ମତେ କହିବୁ।
ଆଉ ଇଏ କରନା।
ବାପା କହିଲି
ଟିକେ ଇଏଟା କମେଇ ଦବ କି ଦେଖ ନା।
ଗ୍ୟାସ୍।
ହଁ, ଦେଖ।
କେନ ଗଲା ସେ କନାଟା କଣ ଭାତ। ପାଣିଟା କେନେ ଦେଲେ ତ ଭଲ। ଟିକେ ମସଲା ଭାଜିଲା ଇଏଟା ପୋଛିକି ଦିଅ। ସେଟା କଣ ସେ ଖୁଆଟା ସେଟା ଖୁଆ। ହଉ, ମସଲାଟା ପକେଇବ।
ସେ କଣା ଇଏଟା ହେଇଥିଲେ ଭଲ ହେଇଥାନ୍ତା।
ପକାନି, ପକାନି।
ଆଳୁଟା ଆସିକି ଢାଳ ତ। ଆଳୁ ଗୋଟେ ବାଲ୍ଟିରେ ପାଣି ପକା।
ସେଇଥିରେ ପାଣି।
ଭଲ ଏଇଟା ସେପଟେ ମାନେ
बहकी निगाहें लुभाने लगा
ହଳଦୀ କମ ହବ କି?
ଟିକେ ପାଣି ଦିଅ, ନହେଲେ ଆମକୁ ଦିଅ।
ତେଲ
ନାଲିଆ ହେଲାନି ମସଲା ପାଇଁ ଯେ ତୁମେ ଟିକେ ଅଧିକା ତେଲ ଦବ, ସେ ନାଲି ହବ।
ଗୋଟେ ଆମ ପାଇଁ କହୁଛୁ। ଆଉ ଟିକେ ଇଏ ତେଲ।
ଆଉ ବୁଲା ହେଇଯିବ ଯେମିତି। ନହେଲେ ନ ଭାଜିବ ଯଦି ମସଲାଟା ନାଲିଆ ହବନି।
ଆଉ ଟିକେ ପାଣି ଦେଲେ ପୁରା ଫୁଟି ଫୁଟାକି ଏତିକି ହେଲେ ଠିକ ହବ ନା? ଏତିକି ପାଣି ନା ଆଉ ଟିକେ ପାଣି ଦିଆହବ?
ବେଶୀ ଫୁଟେଇବ।
घर मेरे परदेसिया।
ଦେଖ, ତମେ ଦେଖିକି ଇଏ କର, ନହେଲେ ଝୋଳ ହବନି, ଆଉ ସମସ୍ୟା ଛୁଆମାନଙ୍କର ତ ସବୁରେ ମରିଯିବ।
घर मोरे परदेसिया, आओ बना लो।
ଏଇଟା ତାକୁ କଡ଼େଇ ଦିଅ, ପୁରା ଶୁଏଇ ଦିଅ।
କିଛି ନା।
ଯଦି ବ୍ଲାଷ୍ଟ କଲା ଚାରିଜଣ ଯାକ ଉଡ଼ିବ, ଆଉ କିଛି।
ଆରେ ହଁ, ଆମେ ସାଙ୍ଗେ ଯିବା ମରିବା ପାଇଁ। ଜୋତା ଗୁଡ଼ା ଏପଟେ ଦିଅ।
ଆଉ ଏଠି ଯୋଉ ଖସରିକି ଦିଆ ସେ ବି ପଡିବ ହେଲା। କାହିଁକି ନା ତେଲ ଯେତିକି ସବୁ ବାହାରୁଛି କି, ତେଲ ପାଣି ସେ ସବୁ ବାଦୁ ତେଲ।
ହେ
ଭଲ ବି ଆଉ ପକା ନାହିଁ।
ଲାଷ୍ଟ ଆସିବ।
ଆରେ 5 ଜଣ ନା 6 ଜଣ ଅଛି ଜାଣିଛ ନା?
ହଁ।
ହଁ।
ଆହୁରି ଗୋଟେ ଏଠି ପଡିଛି।